ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ନେଇ ଯେଉଁ ରହିଛି ମିଲ୍କି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରି ବୁଢ଼ୀ। ମା ଡୁକ୍ରି ବୁଢ଼ୀ ହେଉଛନ୍ତି ମା ମାଣିକେଶ୍ୱରୀଙ୍କର ଆଉ ଅନ୍ୟତମ ନାଁ। ଆଜି ହେଉଛି ବିଜୟା ଦଶମୀ ଦିନ। ମିଲ୍କି ଅଞ୍ଚଳର ଯେଉଁ ଦେବୀ ରହିଛନ୍ତି, ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରି ବୁଢ଼ୀ। ଡୁକ୍ରି ବୁଢ଼ୀ ବର୍ଷା ପାଣିରେ ଆଜି କେମିତି ଭକ୍ତକୁ ଦର୍ଶନ ଦେବେ, ସେ ଆମେ ବର୍ତ୍ତମାନ ସେ ମନ୍ଦିର ପାଖରେ ଅଛୁ। ଆମେ ସିଧାସଳଖ ମନ୍ଦିର ଆପଣଙ୍କୁ ଦେଖାଉଛୁ, ସେ ଡୁକ୍ରି ବୁଢ଼ୀ ମନ୍ଦିର ଦେଖାଉଛୁ। ଆପଣ ସିଧାସଳଖ ଦେଖୁଛନ୍ତି ସେ ବୁଡ୍ଡା ଅଞ୍ଚଳରେ। ଆଉ ଆମ ଅଞ୍ଚଳର ଯେଉଁ ବୁଡ୍ଡା ଅଞ୍ଚଳର ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା।
ଏଇଟା ହେଲା 150 ବର୍ଷ ହେଲା ଏଇ ଯାତ୍ରାଟା ଚାଲିଛି ଆମର ଏଇଠି। ଆଉ ହଜାର ହଜାର ଭକ୍ତ ଏଇଠି ସମାଗମ ହଉଛନ୍। ମାଙ୍କର ଉପରେ ଗୋଟେ ଭରସା ଅଛି, ଯିଏ ଯେନେ ବି ଥିଲେ ସମସ୍ତେ ଏ ଦିନକେ ଅପେକ୍ଷା କରିଥିସନ୍। ଯେତେବେଳେ ବିଜୟା ଦଶମୀ ଆସି, ଯେତେବେଳେ ଅଧର୍ମ ଉପରେ ଧର୍ମର ଜୟ ହେବା, ଯେତେବେଳେ ପାପର ଉପରେ ପୁଣ୍ୟର ଜୟ ହେବା, ଯେତେବେଳେ ଅସତ୍ୟ ଉପରେ ସତ୍ୟର ଜୟ ହେବା, ସେ ସମୟରେ ମା ଢଳି ଢଳି ଆସିବେ ଏବଂ ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ସମଗ୍ର ଅଞ୍ଚଳ ଏଠି ଉତ୍ସବ ମୁଖର ହେଇଯିବ। ହଜାର ହଜାର ଲୋକମାନେ, ଆପଣମାନେ କିଛି ସମୟ ପରେ ଦେଖିପାରିବେ, ସମସ୍ତେ ଯୋଡ଼ିଯିବେ। ବିଭିନ୍ନ ସାଂସ୍କୃତିକ ଦଳ ଏଠି ଜଏନ୍ କରିବେ ଆଉ ଘଣ୍ଟ ଦଳ, ଶଙ୍ଖ ଦଳ, ତାପରେ ଗଲା ଯେ ଘୁମୁରା, ଦୁଲଦୁଲି, ଏମିତି ଅନେକ କଲଚରାଲ ଟ୍ରୁପ୍ ଏଠି ଆସିବେ, ନାଚ ଦେଖିବେ ଏବଂ ତା ସହିତ ସମସ୍ତଙ୍କର ମୁହଁରେ ମାଙ୍କର ଜୟଗାନ କରିବେ।
ଆଜ୍ଞା, କେତେ ବର୍ଷ ହେଲା ଆପଣଙ୍କ ଯୋଉ ମା ଡୁକ୍ରି ବୁଢ଼ୀ ଏଇଠାରେ ପୂଜା ପାଉଛନ୍ତି ଆପଣ?
150 ବର୍ଷ ହେଲା। ଆମେ ଏଇଠି ଯଦିଓ କୌଣସି ଡେଟ୍ ଆମର ଏଇଠି ଆମେ ନିର୍ଦ୍ଦିଷ୍ଟ କରିପାରୁନୁ, କିନ୍ତୁ ଅନୁମାନ କରାଯାଉଛି ବା କିମ୍ବଦନ୍ତୀ କହୁଛି ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ, ଯୋଉଟାକି 150 ବର୍ଷ ପାଖାପାଖି ହେଇଯିବ। 150 ବର୍ଷରୁ ଏଇଠି ମନ୍ଦିର ତିଆରି ହେଇଛି। ମନ୍ଦିରର ଷ୍ଟ୍ରକ୍ଚରକୁ ଦେଖିଲେ ବି ସେମିତି ଲାଗୁଛି କି 150 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଏଇଠି ଏଇ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି। ଆଉ ଦେବୀ ପୂଜା ଯୋଉଟାକି ଶକ୍ତିପୀଠରେ ଯେମିତି ପୂଜା କରାଯାଏ, ଏକ୍ଜାକ୍ଟଲି ସେମିତି ସବୁ ପୂଜା ବିଧି ଏଠି ଆମେ ପାଳନ କରୁଛୁ।
କେତେ ବିଶ୍ୱାସ ରହିଛି ଆପଣଙ୍କର, ଯୋଉ ଭକ୍ତମାନଙ୍କର, ଶ୍ରଦ୍ଧାଳୁଙ୍କ କେତେ ବିଶ୍ୱାସ ଅଛି ମା ଡୁକ୍ରି?
ବହୁତ ଭଲ ପ୍ରଶ୍ନ ପଚାରିଲେ। ଗଭୀର ବିଶ୍ୱାସ ଅଛି ମାଙ୍କ ପ୍ରତି। ତେଣୁ କେବଳ କଳାହାଣ୍ଡି ନୁହଁ, କଳାହାଣ୍ଡିର ଆଖପାଖର ଅନେକ ଜିଲ୍ଲାରୁ ଆପଣମାନେ ଦେଖିବେ ହଜାର ହଜାର ଭକ୍ତ ଛୁଟି ଆସିବେ ଏବଂ ସେମାନଙ୍କ ଉପରେ, ମାଙ୍କ ଉପରେ ଏତେ ବିଶ୍ୱାସ ଅଛି ସେମାନଙ୍କର ଯେ ଯଦି କୌଣସି ରୋଗ ବୈରାଗ୍ୟ ହୁଏ, ଯଦି କୌଣସି ନିର୍ଧନ ବ୍ୟକ୍ତି ଯଦି ଧନପ୍ରାପ୍ତି ପାଇଁ ବି ଚେଷ୍ଟା କରେ, ଯଦି ଅପୁତ୍ରିକ ପୁତ୍ର ପାଇବା ପାଇଁ ଚେଷ୍ଟା କରେ, ତାହେଲେ ବି ସେ ମାଙ୍କ ପାଖରେ ଶରଣ ନିଏ ଏବଂ ଅନେକାଂଶରେ ସେମାନେ ସଫଳ ମଧ୍ୟ ହୋଇଛନ୍ତି। ଏଇଟା ପ୍ରମାଣ ରହିଛି ଆମ ପାଖରେ।
ନିଶ୍ଚିତ ଭାବରେ ମା ଡୁକ୍ରି ବୁଢ଼ୀ ମିଲ୍କି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ଆମେ ଭିତରକୁ ଯିବା ଏବଂ ଯୋଉ ପୂଜା ଅର୍ଚ୍ଚନା ଚାଲିଛି ଏବଂ ପୂଜା ଅର୍ଚ୍ଚନା ଆପଣ ଦେଖୁଛନ୍ତି, ଏହା ହେଉଛି ବୁଡ୍ଡା ଅଞ୍ଚଳର ପ୍ରତିଷ୍ଠିତ ଦେବୀ ମା ଡୁକ୍ରି ବୁଢ଼ୀ। ମାଣିକେଶ୍ୱରୀଙ୍କର ଅନ୍ୟ ନାମ ମା ଡୁକ୍ରି ବୁଢ଼ୀ। ଏହା ହେଉଛି ବିଜୟା ଦଶମୀ ଦିନ ଏ ମା ଡୁକ୍ରି ବୁଢ଼ୀ ଏଠିରେ ପୂଜା ପାଉଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ଦର୍ଶନ ଦେବେ ମା। ବର୍ଷା ପାଣିରେ କେମିତି ଅଞ୍ଚଳର ଉନ୍ନତି ହେବ, ସେ ନେଇକି ମା ଦର୍ଶନ ଦଉଛନ୍ତି। ଏହା ହେଉଛି ଡୁକ୍ରି ବୁଢ଼ୀଙ୍କର ମନ୍ଦିର। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ସିଧାସଳଖ ଯୋଡ଼ି ହେବା। କଣ କହିବେ ଆଜ୍ଞା, କଣ କହିବେ? ଆପଣ ହଉଛନ୍ତି ଏ ମନ୍ଦିରର ପୂଜକ ଅଛନ୍ତି, କେତେ ବିଶ୍ୱାସ ରହିଛି ଆପଣଙ୍କର ଏଇ, କେତେ ବିଶ୍ୱାସ ରହିଛି?
ଆଜ୍ଞା, ଆରୁ ଆମେ ତ ଦୀର୍ଘ 100-150 ବର୍ଷରୁ ବି ସେବା କରି ଆସୁଛୁ। ଆରୁ ଆମର ମା ପ୍ରତି ବହୁତ ବିଶ୍ୱାସ ଅଛି। ଆମେ ଯେକୌଣସି ଜିନିଷ ବି, ଯେ ସବୁ ଅସୁବିଧା ସାମନେ ବିଶ୍ୱ ମାକୁ ପ୍ରାର୍ଥନା କଲେ ଆମର ମନସ୍କାମନା ପୂର୍ଣ୍ଣ ହେଉଛି ଆଜ୍ଞା। ତେଣୁକରି ଆମେ ଦୃଢ଼ ବିଶ୍ୱାସ ସହିତ ମାକୁ ପୂଜା କରି ଆସୁଛୁ।
ଆଜ୍ଞା, ବୁଡ୍ଡା ଅଞ୍ଚଳରେ ପ୍ରତିବର୍ଷ କିଛି ନା କିଛି ଚାଷ ହଉ, ବାସ ହଉ, ପ୍ରତିବର୍ଷ ମରୁଡ଼ି ସମ୍ଭାବନା ରହୁଛି। ହେଲେ ମା ଡୁକ୍ରି ବୁଢ଼ୀ କେତେ ଆପଣଙ୍କ ସହାୟତା କରିଛନ୍ତି ଏବଂ ଭକ୍ତଙ୍କୁ ଶ୍ରଦ୍ଧା, ଯୋଉ ଭକ୍ତମାନଙ୍କୁ କେତେ କୋପ ଦେଖିଛନ୍ତି?
ନାଇଁ ଆଜ୍ଞା, ଅନେକ ସମୟରେ ଆପଣ ଯେମିତି କହିଲେ ମରୁଡ଼ି ହୁଅ କି ଆଗରୁ ଯେଉଁ କଲେରା ଟାଇପ୍ର, ଏଇଟା ତ ଗୋଟେ ମିଲ୍କି ଅଞ୍ଚଳ, ଗୋଟେ ଲୋକାଲ ଏରିଆ ଟାଇପ୍ରେ, ଏମିତି ସବୁ ଯେତେବେଳେ ବି ଅସୁବିଧା ହେଇଥିଲେ ଆମେ ମାଆଙ୍କ ପାଖରେ ମନସ୍କାମନା କଲେ ଆମର ଇଚ୍ଛା ପୂର୍ଣ୍ଣ ହେଉଛି ଆଜ୍ଞା। ତେଣୁକରି ଆମର ଦୃଢ଼ ବିଶ୍ୱାସ ଅଛି ମା ପ୍ରତି।
ନିଶ୍ଚିତ ଭାବରେ ଯୋଉ ରହିଛି ମିଲ୍କି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରି ବୁଢ଼ୀ। ଡୁକ୍ରି ବୁଢ଼ୀଙ୍କୁ ମାଣିକେଶ୍ୱରୀଙ୍କର ଅନ୍ୟ ନାମ ହେଉଛି ଡୁକ୍ରି ବୁଢ଼ୀ। ଏଇ ମିଲ୍କି ଅଞ୍ଚଳରେ ଯେତେବେଳେ ଭକ୍ତ, ହଜାର ହଜାର ଭକ୍ତ, କୋଟି କୋଟି ଭକ୍ତ, କଳାହାଣ୍ଡି କାହିଁ, ଜିଲ୍ଲା ବାହାରୁ ମଧ୍ୟ ଭକ୍ତ ଆସିବେ ଏବଂ ଦର୍ଶନ କରିବେ। ହେଲେ ଆଜି ଟିକେ ବର୍ଷା ପାଗରୁ ଭକ୍ତଙ୍କର ସଂଖ୍ୟା କମି ଯାଇଛି। ଆଉ ଟିକେ ଗଲେ ଭକ୍ତ ଆସିବେ ଏବଂ ଯୋଉ ରହିଛନ୍ତି ମା ଡୁକ୍ରି ବୁଢ଼ୀ ସମସ୍ତଙ୍କର ଯୋଉ ମନସ୍କାମନା ପୂର୍ଣ୍ଣ କରିବେ। ଘଣ୍ଟ, ଶଙ୍ଖ, ହୁଳହୁଳି ବାଦ୍ୟରେ କମ୍ପି ଉଠିବ ମିଲ୍କି ଅଞ୍ଚଳ। ସେଥିପାଇଁ ଭକ୍ତ ଅପେକ୍ଷା କରିଛନ୍ତି।
ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହା ହିଁ ଆମର କାମନା ମା ଡୁକ୍ରି ବୁଢ଼ୀଙ୍କ ଠାରେ। ମିଲ୍କି ଅଞ୍ଚଳରୁ ଗୁପ୍ତେଶ୍ୱର ହାତୀ, G99 news.